Welcome to ଓଡ଼ିଆ ଫିଟନେସ। ତେବେ ଆପଣମାନଙ୍କର କ'ଣ ଆଣ୍ଠୁ ଗଣ୍ଠି ବିନ୍ଧା ଜନିତ କିଛି ସମସ୍ୟା ଅଛି କି? ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ବା ଅଣ୍ଟା ବିନ୍ଧାର କୌଣସି ବି ଆପଣଙ୍କ ଶରୀରରେ ପୀଡ଼ା ହେଉଛି ବା ଆପଣଙ୍କ ଶରୀରରେ କିଛି ବି ଏହିପରି ବିନ୍ଧାର ସମସ୍ୟା ରହୁଛି, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଆଜିକାଲି ସମାଜରେ ସମସ୍ତଙ୍କର ଦେଖାଗଲାଣି। ଛୋଟ ପିଲାଙ୍କର ମଧ୍ୟ ଏହି ସମସ୍ୟାରେ ସମସ୍ତେ ପୀଡ଼ିତ ହେଉଛନ୍ତି, ଆଣ୍ଠୁ ଗଣ୍ଠି ବିନ୍ଧା ବା ଅଣ୍ଟା ବିନ୍ଧା ସମସ୍ୟାରେ। ତେବେ ମୁଖ୍ୟତଃ 40 ବର୍ଷରୁ ଅଧିକା ହେଲେ ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧାର ସମସ୍ୟା ଦେଖିବାକୁ ମିଳିଥାଏ। କିନ୍ତୁ ଆଜିକାଲିର ଦୁନିଆରେ ଯେଉଁ ସବୁ ଆମେ ମାନେ ମିଶିଛି ଯେଉଁ ଖାଇବା, ପନିପରିବା ହଉ, ଯାହା ବି ହଉ, ମିଶ୍ରିତ ଖାଇବା ଖାଇକି ସମସ୍ତଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ବାହାରି ଯାଇଛି। ତେବେ ଏହି ସମସ୍ୟାରୁ ଆପଣ କିପରି ମୁକ୍ତି ପାଇବେ, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର। ତେବେ ସେଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ନାହିଁ। ଆପଣଙ୍କୁ ମାତ୍ର 5 ଟଙ୍କାର ଜିନିଷରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଦରକାର ଗୋଟେ ଜାଇଫଳ। ଦେଖନ୍ତୁ, ଏହିଭଳି ଗୁଆ ଭଳି ଦେଖାଯିବା ଗୋଟେ ଜିନିଷ, ଏହାର ନାଁ ହେଉଛି ଜାଇଫଳ। ତେବେ ଜାଇଫଳଟି ଆପଣଙ୍କୁ କୌଣସି ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ଗ୍ରୋସରୀ ଦୋକାନରେ ବି ଆପଣଙ୍କୁ ସହଜରେ ମିଳିଯାଇପାରେ। ଏହାର ଦାମ କ'ଣ ବେଶୀ କିଛି ନୁହଁ, 3-4 ଟଙ୍କା କିମ୍ବା 5 ଟଙ୍କାରେ ଆପଣଙ୍କୁ ଏହି ଜିନିଷଟି ମିଳିଯିବ। ତାପରେ ଆପଣଙ୍କୁ ରୋଷେଇ ଘରେ ଆଭେଲେବୁଲ୍ ଥିବ ସୋରିଷ ତେଲ। ତେବେ ସୋରିଷ ତେଲର ଏଠାରେ ଆବଶ୍ୟକତା ରହିଛି। ପ୍ରଥମେ ଆପଣ ଜାଇଫଳ ଆଣିକି ଭଲସେ ଗୁଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ କିଛି ଜାଇଫଳ ଆଣିକି ଏହାକୁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଆଗରୁ ଗୁଣ୍ଡ କରିଦେଇଛି। ଏହିପରି ଭାବରେ ଆପଣ ଜାଇଫଳଟିକୁ ଗୁଣ୍ଡ କରିଦିଅନ୍ତୁ। ତାପରେ ଆପଣ କିଛି ଗୋଟେ ବାଉଲରେ ହଉ, ଗୋଟେ ତାଟିଆରେ ହଉ, କିଛି ମାତ୍ରାରେ ସୋରିଷ ତେଲ ନେଇ ନିଅନ୍ତୁ ଏବଂ ଏହି ସୋରିଷ ତେଲରେ ଆପଣ ଏହି ଜାଇଫଳର ଗୁଣ୍ଡଟିକୁ ଭଲସେ 2 ଚାମଚ ଜାଇଫଳର ଗୁଣ୍ଡକୁ ନିଅନ୍ତୁ ଏବଂ ଏହାକୁ ଭଲସେ ମିକ୍ସ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହି ପେଷ୍ଟଟି ବନାନ୍ତୁ। ଏଠାରେ ଆମର ଜାଇଫଳ ଆଉ ସୋରିଷ ତେଲ ଦୁଇଟି ମିଶି ଯାଇଛି ଭଲସେ। ତେବେ ଆପଣ ଏହିପରି ଭାବରେ ଏହାକୁ ଭଲସେ ଫେଣ୍ଟି ଦିଅନ୍ତୁ। ଏହା ଭଲସେ ଫେଣ୍ଟି ହେଇସାରିବା ପରେ ଆପଣଙ୍କର ଯେଉଁ ବି ଜାଗାରେ ପେନ୍ ହେଉଛି, ଆଣ୍ଠୁ ଗଣ୍ଠି ହେଉ କିମ୍ବା ଅଣ୍ଟା ହେଉ, ଯେଉଁଠି ବି ଆପଣଙ୍କର ପୀଡ଼ା ଅନୁଭବ ଆପଣ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ସେହି ଜାଗାରେ ଆପଣ ଏହାକୁ ନେଇ ଲଗେଇ ନିଅନ୍ତୁ। ତେବେ ଯଦି ଆପଣଙ୍କର ଏହାକୁ ଆପଣ 2 ଘଣ୍ଟାରୁ 3 ଘଣ୍ଟା, ଆପଣ ଯଦି ସନ୍ଧ୍ୟାବେଳେ ବସିକି ଟିଭି ଦେଖୁଛନ୍ତି କି କିଛି ବି କରୁଛନ୍ତି, ତେବେ ଆପଣ ଏହାକୁ ଆଣ୍ଠୁରେ ଭଲସେ ଲଗେଇ ପାରିବେ। ତାପରେ ଆପଣ ଏହାକୁ ଧୋଇ ନେବେ। ଆଉ ଯଦି ଆପଣଙ୍କର ବେଶୀ ପେନ୍ ହେଉଛି, ଅଣ୍ଟା କି ଆଣ୍ଠୁ, ତେବେ ଆପଣ ଏହାକୁ ରାତି ସାରା ଲଗେଇ ଶୋଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ଏହି ଯେଉଁ ଆଣ୍ଠୁ ଗଣ୍ଠି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହାକୁ ଆପଣ ନିଶ୍ଚିନ୍ତ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି। 5ରୁ 6 ଦିନ ଆପଣ ଏହି ଜିନିଷଟିକୁ ସବୁଦିନ ଲଗାନ୍ତୁ, ଦିନକୁ ଦୁଇଥର ଲଗାନ୍ତୁ। ଏହାକୁ ଆପଣ ଷ୍ଟୋରେଜ୍ ବି କରିକି ରଖିପାରିବେ। ଥରେ କରିକି ଆପଣ 2-3 ଥର ଲଗେଇ ପାରିବେ। ତେବେ ଏହାକୁ ଆପଣ ଭଲସେ ଲଗାନ୍ତୁ ଦିନକୁ ଦୁଇଥର, ଦେଖିବେ ଆପଣଙ୍କୁ 5-6 ଦିନରେ ନିଶ୍ଚିନ୍ତ ଏହାର ରେଜଲ୍ଟ ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି କହିବା ଦରକାର ନାହିଁ। ଆପଣ ନିଜେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଏହାର ରେଜଲ୍ଟ କେତେ ଭଲ ମିଳୁଛି। ତେବେ ଯଦି ଆପଣ ଏମିତି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ video ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି ଶିକ୍ଷଣୀୟ କଥା ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ତାହାକୁ ଆପଣ ଦେଖିପାରିବେ। ଆଉ ଗୋଟେ କଥା, ଆମେ ଯାହା ବି ଆମ ଚ୍ୟାନେଲରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛୁ, ତାହା ଆମର ସବୁ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ତାହାକୁ ଆପଣ କିପରି ପ୍ରୟୋଗ କରିବେ, କିପରି ୟୁଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି। ତେବେ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣମାନଙ୍କର ବି କମେଣ୍ଟସ୍ ଅଛି ଆଉ କିଛି କୋଶ୍ଚିନ୍ସ ଅଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na, na.